ସାରା ଦେଶରେ କରୋନାର ଦ୍ୱିତୀୟ ଲହର ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂଖ୍ୟା। ଏହାରି ଭିତରେ କରୋନାର ନୂଆ ଅବତାର କେମିତି ଆପଣ ଜାଣିବେ, କ'ଣ କ'ଣ ଲକ୍ଷଣ ଦେଖାଦେବ ଆପଣ ଜାଣିବେ, ଆପଣ କରୋନାର ନୂଆ ସଂକ୍ରମଣର ଶିକାର ହୋଇଛନ୍ତି କି, କରୋନାର ନୂଆ ଲକ୍ଷଣ କେମିତି ରହିବ ଏବଂ ଏହା ଆପଣଙ୍କ ଦେହରେ କ'ଣ କ'ଣ ସବୁ ଲକ୍ଷଣ ରହିବ, ସେ ତମାମ ଦିଗ ଉପରେ ଆମେ ମଧ୍ୟ ନଜର ପକାଇବା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ନୂଆ ଗାଇଡ଼ଲାଇନ୍ ସାମ୍ନାକୁ ମଧ୍ୟ ଆସିଛି। ପ୍ରକୃତରେ ଏଇ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଯେତେବେଳେ ରାଜ୍ୟରେ ଦେଶରେ ଦ୍ରୁତ ଗତିରେ ସଂଖ୍ୟା ବଢ଼ି ଚାଲିଛି, ଭାରତବର୍ଷରେ ମଧ୍ୟ 1,40,000ରୁ ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଲାଣି ଏବଂ ଓଡ଼ିଶାରେ ମଧ୍ୟ 1200ରୁ 1300 ମଧ୍ୟ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି। ଦୈନିକ ମଧ୍ୟ 400 ଏବଂ 100 200 ସଂକ୍ରମଣ ମଧ୍ୟ ବଢ଼ୁଛି। କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରକୃତରେ ଏଇ ଯେଉଁ ନୂଆ ଲକ୍ଷଣ, କରୋନାର ନୂଆ ଲକ୍ଷଣ ପ୍ରକୃତରେ କ'ଣ ରହିଛି, ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଦିଆଯାଇଛି। ଗୋଟିଏ ବଡ଼ କଥା ହେଉଛି, ପ୍ରଥମ ପଏଣ୍ଟ ଉପରେ ଯଦି ନଜର ରଖିବା, ଦେହ ହାତ ଅବଶ ଲାଗିବା, ଅର୍ଥାତ୍ ଦେହ ହାତରେ କେଉଁଠି ନା କେଉଁଠି ବିନ୍ଧା ଛିଟା କରିବାର ଖବର ମଧ୍ୟ ରହିଛି ଏବଂ ଲକ୍ଷଣ ଗୋଟେ ବଡ଼ ଲକ୍ଷଣ। ତା ସହିତ ବଡ଼ କଥା ହେଉଛି ମୁଣ୍ଡ ବିନ୍ଧା ହେବ, ଦେହ ହାତ ସାମାନ୍ୟରୁ ମଧ୍ୟମ ଧରଣରେ ବିନ୍ଧା କରିବ। ଇଏ ହେଉଛି ବଡ଼ କଥା। ମୁଣ୍ଡ ବିନ୍ଧିବ, ଦେହ ହାତ ସାମାନ୍ୟରୁ ମଧ୍ୟମ ଧରଣରେ ମଧ୍ୟ ବିନ୍ଧା କରିବ, ଏକ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ନୂଆ ଭାଇରସ ଆସିଛି, ନୂଆ ଲକ୍ଷଣ, ନୂଆ ଷ୍ଟ୍ରେନ୍ ଆସିଛି, ତାର ବଡ଼ କଥା ଆସୁଛି ଯେ ଭୋକ ନ ହେବା। ଯେତେବେଳେ ଏଇ ଲକ୍ଷଣ ଭାଇରସଟି ଆପଣଙ୍କ ଦେହରେ ରହିବ, ସେତେବେଳେ ଭୋକ ନ ହେବା କଥା ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ବଡ଼ ପଏଣ୍ଟଟି ରହୁଛି ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବ, ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗର ଏଇ ନୂଆ ଗାଇଡ଼ଲାଇନରେ ରହିଛି। ଗୋଟିଏ ହେଉଛି ବଡ଼ କଥା ହେଉଛି ରହିଲା ଦେହ ହାତ ଅବଶ ଲାଗିବା, ମୁଣ୍ଡ ବିନ୍ଧା ହେବା, ଦେହ ହାତ ସାମାନ୍ୟରୁ ମଧ୍ୟମ ଧରଣର ବିନ୍ଧା ହେବା, ଭୋକ ନ ହେବା ଏବଂ ପତଳା ଝାଡ଼ା ଦିନକୁ 4ରୁ 5 ଥର ହେବ। ଏବଂ ଆଉ ଗୋଟିଏ ବଡ଼ ପଏଣ୍ଟ ମଧ୍ୟ ନଜର ରଖିବା, କରୋନାର ଏଇ ଯେଉଁ ନୂଆ ଷ୍ଟ୍ରେନ୍ର ଲକ୍ଷଣ କ'ଣ? ଗୋଟିଏ କଥା କୁହାଯାଉଛି ଚର୍ମ ରୋଗ ନୂଆ କରି ଦେଖାଦେବ, ଚର୍ମରେ ରୋଗ ଦେଖାଦେବ, ଯେଉଁ କଥା ମଧ୍ୟ କୁହାଯାଉଛି। ତା ସହିତ ଚର୍ମ କୁଣ୍ଡାଇ ହୋଇ ଲାଲ ଏବଂ ନୀଳ ପଡ଼ିବ। ଯେଉଁ ଜାଗାରେ ଚର୍ମ କୁଣ୍ଡେଇ ହେବ, ସେଇ ଜାଗାରେ ଲାଲ ଏବଂ ନୀଳ ରଙ୍ଗର ଏକ ମଧ୍ୟ ରହିବ ବୋଲି ଯେଉଁ କଥା କୁହାଯାଉଛି। ତା ସହିତ ନାକ ଜାମ୍ ହେବା ଏବଂ ଗଳା ମଧ୍ୟ ଦରଜ ରହିବା, ଯେଉଁ କଥା ପୂର୍ବ ଷ୍ଟ୍ରେନ୍ ଯେତେବେଳେ ପ୍ରଥମ ଲହର ଯେତେବେଳେ ଗୋଟିଏ ବର୍ଷ ତଳେ ଆସିଥିଲା କରୋନା ଭାଇରସ, ସେତେବେଳେ କୁହାଯାଉଥିଲା ନାକ ଦରଜ ହେବା, ତା ସହିତ ନାକ ଜାମ୍ ହେବା ଏବଂ ସାମାନ୍ୟ କାଶ ସହିତ ଛାତିରେ ମଧ୍ୟ ଯନ୍ତ୍ରଣା ରହିବ, ଯେଉଁ କଥା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଭଳି ଏକ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ନଜର ରଖିବା, ପରବର୍ତ୍ତୀ ଲକ୍ଷଣ କ'ଣ ରହୁଛି? ଚର୍ମ ରୋଗ ନୂଆ କରି ଦେଖାହେବା। ଯେତେବେଳେ ଏଇ ଭୂତାଣୁ ଆପଣଙ୍କ ଦେହରେ ରହିବ, ସେତେବେଳେ ଚର୍ମ ରୋଗ ନୂଆ କରି ଦେଖାହେବ ଏବଂ ଲାଲ ଏବଂ ନୀଳ ରଙ୍ଗ ପଡ଼ିବ। ତା ସହିତ ଚର୍ମ କୁଣ୍ଡା ହୋଇ ଲାଲ କିମ୍ବା ନୀଳ ରଙ୍ଗ ପଡ଼ିବ, ତା ସହିତ ନାକ ଜାମ୍ ହେବା, ଗଳା ଦରଜ ହେବା, ସାମାନ୍ୟ କାଶ ରହିବ ଏବଂ ଛାତି ଯନ୍ତ୍ରଣା ମଧ୍ୟ ରହିବ, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୂଆ ଷ୍ଟ୍ରେନ୍ ପାଇଁ ନୂଆ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଲୋକେ ଏଇସବୁ ଲକ୍ଷଣ ଯଦି ଥିବ, ତୁରନ୍ତ ସେମାନେ କୋଭିଡ ଟେଷ୍ଟ କରନ୍ତୁ ଏବଂ ସ୍ଥାନୀୟ ଯେଉଁ ରହିଛି ମେଡ଼ିକାଲକୁ ଯାଆନ୍ତୁ ଏବଂ ଟେଷ୍ଟ ମଧ୍ୟ କରନ୍ତୁ। ଏବଂ ପରବର୍ତ୍ତୀ ଦିଗ ଉପରେ ନଜର ପକାଇବା ଯେ ଭୂତାଣୁ କେତେ ସକ୍ରିୟ ରହିବ, କେତେ ଅଧିକ ପ୍ରଭାବିତ ହେବ, ଏ ଭୂତାଣୁ କିଭଳି ଭାବରେ ଇମ୍ପାକ୍ଟ ପକାଇବ, ଇଏ ସବୁ ବଡ଼ କଥା। ତାପରେ ମଧ୍ୟ ନଜର ରଖିବା କ'ଣ ସତର୍କତା ଆବଶ୍ୟକ। ଯେତେବେଳେ ଏ ନୂଆ ଭାଇରସ, ଏଇ ଯେଉଁ ଲକ୍ଷଣ ଆମେ ଆପଣଙ୍କ ପାଖରେ ରଖିଲୁ, ଏଇ ଲକ୍ଷଣ ରହିଲେ ଆପଣ ଜାଣିପାରିବେ ଆପଣଙ୍କ ପାଖରେ କରୋନା ଭୂତାଣୁ ବା ଲକ୍ଷଣ ରହିଛି, ଆପଣ ତୁରନ୍ତ ଟେଷ୍ଟ କରିବେ। କିଭଳି କ'ଣ ସତର୍କତା ଆପଣ ଅବଲମ୍ବନ କରିବେ ବା କ'ଣ ସତର୍କତା ଆବଶ୍ୟକ ରଖିଛି। ଏବଂ କରୋନାର ନୂଆ ରୂପ ଅଧିକ ସଂକ୍ରାମକ, ଯେଉଁ କଥା ବିଶେଷଜ୍ଞ ଧାରାବାହିକ ଭାବେ ଲଗାତାର ଭାବେ କହୁଛନ୍ତି। ଗତ ଭାଇରସ ଠାରୁ 2020 ଠାରୁ 2021ରେ ଏଇ ଯେଉଁ ନୂଆ ଭାଇରସ ଅଧିକ ଡେଞ୍ଜର, ଅଧିକ ବିପଦ ଏବଂ ସଂକ୍ରମିତ ଦ୍ରୁତ ଗତିରେ ହେବ ଏବଂ ଯେଉଁ କଥା କୁହାଯାଉଛି ମୃତ୍ୟୁ ସଂଖ୍ୟା କମ୍ ହେବ, ଯେଉଁ କଥା ମଧ୍ୟ ବିଶେଷଜ୍ଞ କହୁଛନ୍ତି। ତା ସହିତ ଶୁଖିଲା ବସ୍ତୁ ଉପରେ 8 ଦିନ ସକ୍ରିୟ ରହିବ ଏଇ ଭୂତାଣୁ। ସବୁଠୁ ବଡ଼ କଥା ଯେ ଗୋଟେ ଶୁଖିଲା ଯେଉଁ ବସ୍ତୁ ରହିବ, ଶୁଖିଲା ବସ୍ତୁ ତା ଉପରେ ପାଖାପାଖି 8 ଦିନ ସକ୍ରିୟ ଭାବରେ ଏଇ ଭୂତାଣୁ ରହିବ। ଇଏ ସବୁଠୁ ବଡ଼ କଥା। ଏ ଯେଉଁ ନୂଆ ଷ୍ଟ୍ରେନ୍, ନୂଆ ଭାଇରସର କଥା କୁହାଯାଉଛି, ଗୋଟିଏ ବସ୍ତୁ ଉପରେ, ଶୁଖିଲା ବସ୍ତୁ ଉପରେ ଏ ଭାଇରସ 8 ଦିନ ରହିପାରିବ ବୋଲି ଯେଉଁ କଥା ବିଶେଷଜ୍ଞ ଅନୁଧ୍ୟାନ କରି ସେମାନେ ମତ ରଖିଛନ୍ତି। ଅନ୍ୟପଟେ ପୂର୍ବ ଅପେକ୍ଷା ଅଧିକ ସହଜରେ ଦେହରେ ପ୍ରବେଶ କରିବ এই ଭୂତାଣୁ। ପୂର୍ବ ଭାଇରସ ଏଇ ଭାଇରସର ଯେତେବେଳେ କମ୍ପେୟାର କରୁଛି, ଯେତେବେଳେ ତୁଳନାତ୍ମକ ଚିତ୍ର ସାମ୍ନାକୁ ଆସୁଛି, ସେତେବେଳେ ଗୋଟିଏ ବଡ଼ କଥା, ପୂର୍ବ ଅପେକ୍ଷା, ପୂର୍ବ ଭାଇରସ ଅପେକ୍ଷା ଏଇ ଭାଇରସ ଅଧିକ ମାତ୍ରାରେ ଦେହରେ ପ୍ରବେଶ କରିବ ଏଇ ଭୂତାଣୁ।
ଗୋଟିଏ ଶୀଘ୍ର ଦେହରେ ପ୍ରବେଶ କରିବ ଏବଂ ଏଇସବୁ ସିମ୍ପଟମ୍ ମଧ୍ୟ ବା ଏଇ ଲକ୍ଷଣ ସବୁ ଦେଖାଦେବ, ଯାହାକୁ ନେଇ ମଧ୍ୟ ବିଶେଷଜ୍ଞ ଏଭଳି କିଛି ଆକଳନ କରିଛନ୍ତି। ତେଣୁ ଯେତେବେଳେ ଏହିସବୁ ଲକ୍ଷଣ ଆସିବ, ତାହେଲେ ଆପଣ ଜାଣିପାରିବେ ଏବଂ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବେ ବା ଯେଉଁ ଟେଷ୍ଟ କେନ୍ଦ୍ରକୁ ଯିବେ, ଟେଷ୍ଟ କରିବେ ପ୍ରକୃତରେ କରୋନା ଭୂତାଣୁ ଆପଣଙ୍କ ପାଖରେ ରହୁଛି। ଏବଂ ପ୍ରକୃତରେ ଗୋଟିଏ ବଡ଼ କଥା ଯେ କରୋନାର ବୈଧାନିକ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ହାତ ଅନେକ ସମୟରେ ମଧ୍ୟ ସାବୁନରେ ଧୁଅନ୍ତୁ ବା ସାନିଟାଇଜର ବ୍ୟବହାର କରନ୍ତୁ ବୋଲି ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏଭଳି ପରାମର୍ଶ ଦିଆଯାଉଛି।